ଆଜି ଆମର ମଣିଜଙ୍ଗରେ ମାନେ ମହୋତ୍ସବ ହଉଛି। ମହୋତ୍ସବରେ ପଶୁ ଭାଇମାନେ, ଆମର ଏ ସବୁ ଏ ଲୋକାଲର ଭାଇମାନେ, ସମସ୍ତେ ସାଙ୍ଗମାନେ, ଭାଇମାନେ ଏଠି ଦେଖା ହେଲେ। ତ ଏ ଜାଗାକୁ ଆସିକିରି ବହୁତ ଖୁସି ଲାଗିଲା। ପାଖାପାଖି 4ଟା ବେଳକୁ ମୁଁ ଆସିଲିଣି ଆଉ ଏପର୍ଯ୍ୟନ୍ତ ମତେ ଯିବା ପାଇଁ ଇଚ୍ଛା ହଉନି, କାହିଁକି ନା ଏ ଜାଗାରେ ଆଜି ପପୁ ପମ୍ପମ୍ କମେଡିଆନ ଆସିଛନ୍ତି। ସେ ଏପର୍ଯ୍ୟନ୍ତ ଷ୍ଟେଜକୁ ଆସିନାହାନ୍ତି। ତାକୁ ଯିବ, ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ଆମେ ସବୁ ଠିଆ ହେଇଛୁ। ତା ଆଗରୁ ଚାଲିଛି ତ ପ୍ରୋଗ୍ରାମ ଚାଲିଛି, ଧୀରେ ଧୀରେ ସେ ଆସିବେ। ମାନେ ଯେହେତୁ ଜଣେ ଏତେ ବାଟରୁ ଆସିଛନ୍ତି, ତ ତାଙ୍କୁ ବି ଟିକେ ରେଷ୍ଟ ଦରକାର। ଯେହେତୁ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ଚାଲିଛନ୍ତି, ତ ନିହାତି ଭାବେ ରେଷ୍ଟ ଦରକାର। ତ ତାଙ୍କୁ
ଆଉ କଣ କହିବି? ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ହେଉଛି ଆମ ମଣିଜଙ୍ଗ ଗ୍ରାମ, ଯୋଉଠିକି ପ୍ରତି ବର୍ଷ ଏଠି ଫଙ୍କସନ ହେଇଥାଏ। ତ ଏ ଫଙ୍କସନ ଆଜି ମୁଖ୍ୟ ଅତିଥି ଭାବେ ଆସୁଛନ୍ତି ଆମର କମେଡି କିଙ୍ଗ ପପୁ ପମ୍ପମ୍। ଠିକ ଅଛି, ତ ଆମେ ସମସ୍ତେ ଭାଇମାନେ ଏଠି ଅଛନ୍ତି ଦେଖିବା ପାଇଁ। ତ ଇଏ ହଉଛନ୍ତି ଆମ ଅରବିନ୍ଦ ଭାଇ, ଯିଏ ଡେଲିଭରି ଭାଇ ବ୍ଲଗ କରନ୍ତି। ତାଙ୍କ ବ୍ଲଗିଂ ମୁଁ ଦେଖିଛି ଆଉ ବଢିଆ ବ୍ଲଗ କରନ୍ତି, ବହୁତ ଷ୍ଟ୍ରଗଲ ବି କରୁଛନ୍ତି। ଭାଇଙ୍କୁ ଭିଡ଼ିଓ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ଭାଇଙ୍କ ଭିଡ଼ିଓ ସେୟାର କରନ୍ତୁ। ଠିକ ଅଛି, ଆଉ ବେଶୀ କିଛି କହିବିନି, ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଗୋଟିଏ କଥା, ନିହାତି ଭାବରେ ଆପଣମାନେ ଆସନ୍ତୁ ମଣିଜଙ୍ଗ। ଏବେ ତ ଆଜିଠୁ ଆରମ୍ଭ ହେଲା ମାତ୍ର, ଏବେ ପାଖାପାଖି 5ରୁ 6 ଦିନ ଚାଲିବ ମହୋତ୍ସବ, ତା ସହିତ ଯାତ୍ରା ମଧ୍ୟ ଚାଲିବ। ତ ନିହାତି ଭାବରେ ଆସନ୍ତୁ, ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରିକି ଟିକେ ଏନ୍ଜୟ କରନ୍ତୁ। ସବାଇ ଆଜ୍ଞା ପଇସା ଖାଲି ଖୋଜିଲେ ହବନି, ଏନ୍ଜୟ ବି କରିବା ନିହାତି ଟିକେ ଆବଶ୍ୟକ। ତ ଏତିକି କହିକି ରହୁଛି, ଦେଖା ହବ ଆଉ ନେକ୍ସଟ ଭିଡ଼ିଓ।